शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ମୋ ପ୍ରିୟ ଶ୍ରୋତା ବନ୍ଧୁ। ମୁଁ ଶ୍ରୀ କେ ନାରାୟଣ ପାତ୍ର, ଭକ୍ତି ସାଗର ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଅନୁଚିନ୍ତା ଶୁଣୁଥିବା ସମସ୍ତ ବଡ଼ ଭାଇ, ବଡ଼ ଭଉଣୀ, ବାପା ମା ମାନଙ୍କୁ ଆନ୍ତରିକ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜି ଗୋଟିଏ ଅନୁଚିନ୍ତା ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବି। ଅନୁଚିନ୍ତାଟି ହେଲା, କିଛି ଲୋକ ଦାନ କରନ୍ତି, କିଛି ଲୋକ ଧର୍ମ କରନ୍ତି, ଗରିବମାନଙ୍କୁ କିଛି ଦାନ କରନ୍ତି, ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ, ଅସହାୟ ବ୍ୟକ୍ତିମାନଙ୍କୁ କିଛି ଦାନ କରନ୍ତି, କିନ୍ତୁ ସେମାନଙ୍କ ପାଖରେ ଗର୍ବ ଥାଏ। ସେମାନଙ୍କ ପାଖରେ ଗର୍ବ ଥାଏ, ମୁଁ ଧନୀ ଲୋକଟା, ମୁଁ ଦାନ କରିଦେଇଛି, ସିଏ ଗରିବ ଲୋକଟା, ସେ ଦାନ କରିପାରିବ ନାହିଁ। କିନ୍ତୁ ବନ୍ଧୁ, ଦାନ କରନ୍ତୁ, ଠିକ ଅଛି। ଗର୍ବ କାଢ଼ିବା ଦ୍ୱାରା ଆମର ଦାନର କୌଣସି ଫଳ ରୁହେନି ବନ୍ଧୁ। ଜଣେ ମହାପୁରୁଷ କହିଛନ୍ତି, ଦାନ କର, ପ୍ରକାଶ କରନି, ଅହଙ୍କାରରୁ ମୁକ୍ତି ପାଇବ। ଆମେ ଦାନ କରି ଯଦି ପ୍ରକାଶ କରିବା, ତାହେଲେ ଆମର କୌଣସି ଦାନର ମହତ୍ଵ ରୁହେନି ବନ୍ଧୁ। ଏଣୁ ଏ ଉପରେ ଗୋଟିଏ ଛୋଟିଆ କାହାଣୀଟି ଆପଣମାନଙ୍କୁ କହିବି। ଛୋଟିଆ କାହାଣୀଟି ହେଲା, ଯୁଧିଷ୍ଠିର ଦିନେ ଯଜ୍ଞ କରିଥିଲେ ଏବଂ କିଛି ଦୁଃଖୀ ରଙ୍କି ଲୋକମାନଙ୍କୁ ସିଏ ଖାଦ୍ୟ ଦେବା ପାଇଁ ଯୋଜନା କଲେ। ଭୋଜି ଚାଲିଛି, ଯଜ୍ଞ ଚାଲିଛି, ଆହୁତି ଚାଲିଛି, ଶହ ଶହ ଲୋକ ଆସୁଛନ୍ତି, ଭୋଜି ଖାଉଛନ୍ତି, ଯାଉଛନ୍ତି। ଗୋଟିଏ ନେଉଳ ଗୋଟିଏ ସିଏ ଅଇଁଠା ପତ୍ରରେ ଗଡ଼ି ଯାଉଛି, ଗଡ଼ି ଆସୁଛି, ଗଡ଼ି ଯାଉଛି, ଗଡ଼ି ଆସୁଛି। ଯୁଧିଷ୍ଠିର ଦେଖିଲେ, ଏ କଣ, ଇଏ କାହିଁକି ଗଡୁଛି? ଶ୍ରୀକୃଷ୍ଣଙ୍କୁ ଦିନେ ସେ ପଚାରିଲେ ଯୁଧିଷ୍ଠିର, ଆଚ୍ଛା ଧର୍ମରାଜ, କୁହନ୍ତୁ ତ, ଏ କାହିଁକି ଗଡୁଛି? ଯୁଧିଷ୍ଠିର କିଛି କହିପାରିନଥିଲେ। ଶ୍ରୀକୃଷ୍ଣ କହିଲେ, ତାକୁ ପଚାର, ସିଏ କହିବ ସେ କାହିଁକି ଗଡୁଛି। ଯେତେବେଳେ ନେଉଳକୁ ପଚରାଗଲା, ଆରେ ନେଉଳ, ତୁ କାହିଁକି ଗଡୁଛୁ? ନେଉଳ ଗୋଟେ କହିଲା, ଆପଣମାନେ ସେ ଷ୍ଟୋରିଟା ଶୁଣିବା ଦରକାର ନିହାତି ଜିନିଷଟା। ନେଉଳ ଯୋଉ କଥାଟି କହିଲା, ଆପଣମାନେ ସେ ଶୁଣିବେ କଥା ସେଇଟା। କାରଣ ନେଉଳଟି କହିଲା, ମୁଁ ଗୋଟିଏ ଗାତରେ ଥିଲି, ମୁଁ ତ ଗାତରେ ଲୋକ, ମୁଁ ଗାତରେ ରହିଥିଲି। ଜଣେ ଭିକାରୀ ଗରିବ ବ୍ରାହ୍ମଣ ସେ ଭିକ୍ଷା ମାଗିଲେ ସେ ଚଳେ। ଦିନେ 4 ଦିନ ପରେ ଭିକ୍ଷା କିଛି ପାଇଥିଲେ, କିଛି ଭିକ୍ଷା ସେ ପାଇଥିଲେ। ଯେତେବେଳେ ସେ ଭିକ୍ଷା ପାଇଥିଲେ, ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଣ ଗଣ୍ଡେ ଖାଇ ବୋଲି ରୋଷେଇବାସ କରିଥିଲେ। ରୋଷେଇବାସ କଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍ତି। ସେଇ ସମୟରେ ଆଉ ଗୋଟିଏ ଭିକାରୀର ଆବାଜ ଆସିଲା, ମା, ମତେ କିଛି ଖାଇନି ମା, ମତେ ଖାଇବାକୁ ଗଣ୍ଡେ ଦେ। ଏମାନେ କଣ ଭାବିଲେ, କହିଲେ, ଆରେ ଇଏ ତ କିଛି ଖାଇନି, ଆମେ ଯାହା ପାଣି ପିଇକି ରହିଯିବା, ସିଏ ଗୋଟେ ଭିକାରୀକୁ କିଛି ଦାନ କରିଦବା ଆମେ। ତାପରେ ସିଏ କଣ କଲା, ଏ ସ୍ୱାମୀ ସ୍ତ୍ରୀଙ୍କର ଭାତ ମିଶେଇ ଦେଇ ସେ ଭିକାରୀକୁ ଦେଇଦେଲେ। ସେ ଭିକାରୀଟି ଖାଇଲା, ସେ ପତ୍ରଟି ସେ ଫିଙ୍ଗିଦେଲା। ତାର ଟିକେ ଅଇଁଠା ବାଜି ମୋର ଅଧା ଦେହ ସୁନା ହେଇଗଲା। ମୁଁ ଗାତରେ ଥିଲି, ସେଇ ଯୋଉ ପତ୍ରଟି ଯେତେବେଳେ ଅଇଁଠାରେ ଫିଙ୍ଗି ଦେଇଛି ମୋ ଉପରକୁ, ସେ ଟିକେ ଅଇଁଠା ମୋ ଦେହରେ ବାଜିଛି, ମୋ ଦେହରେ ସୁନା ଅଧା ହେଇଗଲା। ମୁଁ ଭାବୁଛି ଏଇଠି କିଛି ବ୍ରାହ୍ମଣ ମାନେ ଖାଉଛନ୍ତି, ମୁଁ ଯଦି ଏଇଠି ଗଡ଼ିଯିବି ତାହେଲେ ମୋ ଦେହ ଅଧ ସୁନା ଆଉ ଅଧ ସୁନା ହେଇଯିବ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗଡୁଛି, ମୋ ଦେହ ସୁନା ହଉନି କାହିଁକି? ଶ୍ରୀକୃଷ୍ଣ ହସି ଦେଇଥିଲେ ସେଦିନ। ଯୁଧିଷ୍ଠିରକୁ କହିଲେ, ହେ ଧର୍ମରାଜ, ତୁମେ ବୁଝିପାରୁଛ, ତୁମେ ଧନୀ, ତମ ମନରେ ଗର୍ବ ରହିଛି, କାରଣ ଆମେ ଧନୀ ଲୋକ, ଆମେ ଦଉଛୁ ଖାଦ୍ୟ। କିନ୍ତୁ ସେ ଗରିବ ଲୋକଟି ତାର ଗର୍ବ ନଥିଲା। ସେମାନେ ପାଣି ପିଇ ଏ ଗୋଟେ ଭିକାରୀକୁ ଦାନ କରିଦେଇଥିଲେ, କିନ୍ତୁ ତୁମେ କଣ କରିଛ? ତୁମେ କୌଣସି ଗରିବ ଲୋକକୁ ଦେଇଛ? ତୁମ ପାଖରେ କିଛି ଧର୍ମ ନୀତି, କିଛି ଅହଙ୍କାର ଅଛି ନିଶ୍ଚିତ ଭାବରେ ତମ ପାଖରେ। ଏଣୁ ବନ୍ଧୁ, ଏ ଗପଟି କହିବାର ଉଦ୍ଦେଶ୍ୟ ହେଉଛି ଆମେ ଦାନ କରନ୍ତୁ। କିନ୍ତୁ କିଛି ଲୋକ ଅଛନ୍ତି, କିଛି ଦାନ କରନ୍ତି ଏବଂ କ୍ୟାମେରା ସୁଟିଂ କରନ୍ତି। ମୁଁ ଏତିକି ଦାନ କଲି, ମୁଁ ଏତିକି ଆକୁ ଦେଲି, ମୁଁ ତାକୁ ଦେଲି। କିନ୍ତୁ ବନ୍ଧୁ, ଏଇଟା କହିବା ଦ୍ୱାରା କେତେ ଦୂର ପୁଣ୍ୟ ହୁଏ, ଆପଣମାନେ ନିଜେ ବିଚାର କରନ୍ତୁ। ଆସନ୍ତୁ ଦାନ କରିବା, ଆମେ ନିଜକୁ ଉତ୍ସର୍ଗ କରିବା। ଦାନ କଲେ ପୁଣ୍ୟ ଅଛି ବନ୍ଧୁ। ସେଥିପାଇଁ କୁହାଯାଇଛି, ଧନ ଅର୍ଜିଣ ଧର୍ମ କରି ଧର୍ମେ ପ୍ରାପତ ନରହରି। ଏଣୁ ଆମେ ଧନ ଅର୍ଜୁଛେ, ଧର୍ମ କରିବା। ଆମେ ଧନ ପାଇଁ ଗର୍ବ କରୁଛୁ, ଗର୍ବ ନାହିଁ ବନ୍ଧୁ। ଧନ ଜନ ଯୌବନ କାହା ପାଖରେ ରହିନି କି ରହିବନି। ଯୋଉ ଜିନିଷଟା ଆମର ନୁହଁ, କାହିଁ ବନ୍ଧୁ ଗର୍ବ କରିବା? ଆସନ୍ତୁ ଯାହାକୁ ଆମେ ଦାନ କରିବା, ଟିକେ ମନ ଖୁସିରେ ଦାନ କରିବା, ଆନନ୍ଦ ଦାନ କରିବା, ସେୟା ହିଁ ଫଳ ମିଳିବ ବନ୍ଧୁ। ସେଥିପାଇଁ ସେଇ ଭିକାରୀର ଖାଦ୍ୟ ଅଇଁଠା ଟିକେ ବାଜି ନେଉଳ ଯେମିତି ସୁନା ହେଇଯାଇଥିଲା, ଆମେ ଯେମିତି ଯଦି ସ୍ୱଚ୍ଛ ସେ ଦାନ କରିବା, ଜଣଙ୍କର ରୋଗ ଭଲ ହେଇଯାଇପାରେ, ଜଣେ ସୁସ୍ଥ ହେଇଯାଇପାରେ। ଏଣୁ ଆସନ୍ତୁ ବନ୍ଧୁ, ଆମେ ଶାନ୍ତି, ସ୍ନେହ, ଭାବ, ପ୍ରେମ ରଖି ଆମେ ସମସ୍ତଙ୍କୁ ଦାନ କରିବା ଏବଂ ଦାନ କଲେ ପୁଣ୍ୟର ଅଧିକାରୀ ରହିଛି ବନ୍ଧୁ। ଆଉ ମୁଁ ବିଶେଷ କିଛି କହୁନି। ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏ ଭକ୍ତି ସାଗର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ବୋଲି ଆଶା କରୁଛି ବନ୍ଧୁ। ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।